ମହାରାଷ୍ଟ୍ର ରାୟଗଡ଼ରେ ବିସ୍ଫୋରକକୁ ନେଇ ଆଲୋଡ଼ନ। 4 ଘଣ୍ଟା ପରେ ନିଷ୍କ୍ରିୟ ହେଲା ବୋମା। ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାରେ ନଦୀ ଉପରେ ବୋମା ଭଳି ସନ୍ଦେହଜନକ ଜିନିଷ ମିଳିବା ପରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ତେବେ ବୋମାର ସୂଚନା ପାଇବା ମାତ୍ରେ ସ୍ଥାନୀୟ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ରାୟଗଡ଼ର ଏସ୍ପି ସମେତ ମୁମ୍ବାଇ ଏଟିଏସ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନୁସନ୍ଧାନ ପରେ ଏହା ଜଣାପଡ଼ିଥିଲା ଯେ ଏହା ଏକ ଡମି ବୋମା ଥିଲା। ରାୟଗଡ଼ ଏସ୍ପି ସୋମନାଥ ଗାର୍ଗେ କହିଛନ୍ତି ଯେ ପେନ୍ ଅଞ୍ଚଳରେ ମିଳିଥିବା ବୋମା ଯାଞ୍ଚ କରାଯିବା ପରେ ଏହା ଡମି ବୋମା ବୋଲି ଜଣାପଡ଼ିଛି। ପ୍ରାୟ 4 ଘଣ୍ଟା ଚେଷ୍ଟା କରିବା ପରେ ସନ୍ଦିଗ୍ଧ ବୋମାକୁ ନିଷ୍କ୍ରିୟ କରାଯାଇଥିଲା।
एक बम सदृश कुछ वस्तु जो है भद्रावती नदी में गिरी है और वहाँ पर पाई गई है। तुरंत रायगढ़ पुलिस की जो टीम है और नवी मुंबई पुलिस की टीम है, वो मौके पर पहुंची और उसका पूरा मुआयना करके स्कैनिंग किया तो पता चला कि एक डमी बम है, तो उसको निकामी करके अभी ये जगह जो है सुरक्षित है। तो इसमें पाइप, छोटे छोटे पाइप्स है, वायर्स है और छोटी घड़ी थी, लेकिन इसमें क्या डिटोनेटर या कुछ एक्सप्लोजिव नहीं पाई गई।
जो चीज़ें पाई गई थी, उससे कुछ खतरा हो सकता था शायद?
नहीं, ये डमी तरह का।
अभी क्या हुआ है फिलहाल ऑपरेशन?
अभी का जो है ये एक ऑपरेशन खत्म हुआ है और कल फिर ये जो पूरा जो इलाका है, ये पुलिस जो है छानबीन करने वाली है।
ଗୁରୁବାର ଦିନ ଅପରାହ୍ନ ପ୍ରାୟ 5ଟାରେ ବୋମା ସଦୃଶ ଏକ ବସ୍ତୁ ବିଷୟରେ ସୂଚନା ମିଳିଥିଲା। ଏହାପରେ ନଭି ମୁମ୍ବାଇ ଏବଂ ରାୟଗଡ଼ରୁ ବିଡିଏସ୍ଡି ଦଳ ପଠାଯାଇଥିଲା। ଏସ୍ପି କହିଛନ୍ତି ଯେ ଏହା ବିସ୍ଫୋରକ ନୁହେଁ, କିନ୍ତୁ ପ୍ରକ୍ରିୟା ଅନୁଯାୟୀ ଏହି ଡମି ବୋମାକୁ ନଷ୍ଟ କରାଯାଇଛି। ଶୁକ୍ରବାର ସକାଳେ ପୁନର୍ବାର ପୁଲିସ ଟିମ୍ ସେହି ଅଞ୍ଚଳକୁ ଯାଇ ସର୍ଚ୍ଚ ଅପରେସନ କରାଯାଇଥିଲା। ତେବେ ପୁଲିସ ଏବଂ ଏଟିଏସ୍ ଏପର୍ଯ୍ୟନ୍ତ ପ୍ରତ୍ୟେକ ଦିଗରୁ ଘଟଣାକୁ ଅନୁସନ୍ଧାନ କରୁଛନ୍ତି। ତେବେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ ବୋଲି ଜଣେ ପୁଲିସ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।